ନମସ୍କାର ଫ୍ରେଣ୍ଡ, ଟିଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଜଣାଇବି ଜିଓ ଆପଣମାନଙ୍କ ଠାରୁ କ'ଣ ପାଇଁ ୬ ପଇସା ନେଉଛି। ଏଥିସହିତ ଏହି ଯେଉଁ ଲାଗୁ କରାଯାଇଛି ନିୟମକୁ, ଏହି ନିୟମ କେତେ ବର୍ଷ ପର୍ଯ୍ୟନ୍ତ ଯାହାକି ଚାଲି ରହିବ, ତା ସହିତ କେବେଠୁ ଆପଣମାନଙ୍କୁ ପୁଣି ଥରେ ସେଇ ଫ୍ରି ଅଫର୍ ମିଳିଯିବ, ତା ସହିତ ଆପଣମାନେ ଯେଉଁ ପ୍ୟାକେଜ୍ ପକାଇଛନ୍ତି ତ ସେଇ ପ୍ୟାକେଜ୍ ଅନୁଯାୟୀ ଆପଣମାନଙ୍କୁ ଏବେ ଯାହାକି ଫ୍ରି ମିଳିବ, କେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଅଦର ନେଟୱାର୍କକୁ ଯେମିତିକି କଲ୍ କଲେ ୬ ପଇସା କାଟୁଥିଲା, ତ ଆଉ ୬ ପଇସା କାଟିବ ନାହିଁ ଆପଣମାନଙ୍କୁ ପ୍ରତି ମିନିଟ୍ ହିସାବରେ, ତାର ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଜିଓ କ'ଣ ପାଇଁ ଆପଣମାନଙ୍କ ଠାରୁ ସେଇ ୬ ପଇସା ପ୍ରତି ମିନିଟ୍ ହିସାବରେ ନେଉଛି, ତ କ'ଣ ପାଇଁ ନେଉଛି, କ'ଣ ସବୁ ରହିଛି, ତାର ସବୁ ଅପଡେଟ୍ ଆଜିର ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏଥିସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟିଟି ଓଡ଼ିଆ ଚ୍ୟାନେଲକୁ ଫ୍ରେଣ୍ଡସ୍ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଫ୍ରେଣ୍ଡ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ରହିଛି ସବୁ କିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜଣେଇବି।
ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆପଣମାନେ ଏହି କଲ୍ ଚାର୍ଜ କେତେ ଦିନ ପର୍ଯ୍ୟନ୍ତ ଯାହାକି ଦେବା ପାଇଁ ପଡ଼ିବ, ତାପରେ ପୁଣି ଆପଣମାନଙ୍କୁ କେବେଠୁ ଫ୍ରି ମିଳିବ। ତ ଫ୍ରେଣ୍ଡ, ଯେମିତିକି ଜାଣିଥିବେ, ଅକ୍ଟୋବର 10ରୁ ଆପଣମାନଙ୍କୁ ଏହି ନୂଆ ନିୟମକୁ ଯାହାକି ଲାଗୁ କରାଗଲା। ଆପଣମାନେ ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ତ ଆପଣମାନଙ୍କୁ ୬ ପଇସା ପ୍ରତି ମିନିଟ୍ ହିସାବରେ ଯାହାକି ଦେବା ପାଇଁ ପଡ଼ିବ। ଏଥିସହିତ ଆପଣମାନେ ଯଦି ୧୦ ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ ଜଣାଥିବ ସେଇ 24 ମିନିଟ୍ ସହିତ 1 GB free ଯାହାକି ଆପଣମାନଙ୍କୁ ଦିଆଯାଉଛି। ତ ଏହି ନିୟମ କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ, ଆପଣମାନଙ୍କୁ ଏଇଭଳି ଟଙ୍କା କେତେ ଦିନ ପର୍ଯ୍ୟନ୍ତ ଯାହାକି ଏକ୍ସଟ୍ରା ଟଙ୍କା ଦେବା ପାଇଁ ପଡ଼ିବ ଅଦର ନେଟୱାର୍କକୁ କଲ୍ କରିବା ପାଇଁ? ତ ଟ୍ରାଇର ନୂଆ ନିୟମ ଅନୁଯାୟୀ, ଆପଣମାନେ ତ ଟ୍ରାଇ ଜାଣିଥିବେ, ଯେତେ ବି ଟେଲିକମ୍ ସେକ୍ଟର ରହିଛନ୍ତି ତାଙ୍କର ଅଥରିଟି ଯିଏକି ଟ୍ରାଇ, ତା ପାଇଁ ଆପଣମାନଙ୍କର ନୂଆ ନିୟମ ସେଠି ଯାହାକି ତିଆରି କରାଯାଇଥାଏ ଯେତେ ବି ଟେଲିକମ୍ ସେକ୍ଟର ରହିଛନ୍ତି। ତ ସେଇ ଅନୁଯାୟୀ ଆପଣମାନଙ୍କୁ ଯାହାକି ପାଖାପାଖି ଏବେ 2 ବର୍ଷ ପର୍ଯ୍ୟନ୍ତ ଏଇଭଳି ଯାହାକି ଚାଲି ରହିବ। ଆପଣମାନଙ୍କର ଟେଲିକମ୍ ସେକ୍ଟର ଯେତେ ବି ରହିଛନ୍ତି ନେଟୱାର୍କ ଟେଲିକମ୍ ସେକ୍ଟର, ଜିଓ ହଉ, ଭୋଡାଫୋନ୍ ଆଇଡ଼ିଆ, ଏୟାରଟେଲ୍, ତ ଏବେ ଯାହାକି ସେଇଭଳି ଫ୍ରି କଲ୍ ସୁବିଧା ରହିଛି, ଆପଣମାନଙ୍କୁ କୌଣସି ଟଙ୍କାଟିଏ ଦେବା ପାଇଁ ପଡ଼ୁନି। କିନ୍ତୁ ଜିଓ ୟୁଜର ଏତେ ମାତ୍ରାରେ ରହିଛନ୍ତି କି ସେମାନେ ଯେତେବେଳେ କଲ୍ କରୁଛନ୍ତି ଅଦର ନେଟୱାର୍କ, ତ ସେଠି ଆପଣମାନଙ୍କୁ ଜାଣିଥିବେ ୬ ପଇସା ପ୍ରତି ମିନିଟ୍ ହିସାବରେ ଦିଆଯାଉଛି। ଯେତେବେଳେ ଜିଓ ମାର୍କେଟକୁ ପ୍ରଥମେ ଆସିଲା, ସେତେବେଳେ ଥିଲା ୧୬ ପଇସା ପ୍ରତି ମିନିଟ୍ ହିସାବରେ ଜିଓ ଯାହାକି ଅଦର ନେଟୱାର୍କକୁ ଦେଉଥିଲା। ତ ଏଇଭଳି ଭାବରେ ଟ୍ରାଇ ଦେଖିଲା ଯେ କି ଆପଣମାନେ ଯଦି ଏଇଭଳି ପଇସା ନ ଦେଉଛନ୍ତି, ଜିଓ ଯଦି ଫ୍ରି କରେଇ ଦେଉଛି, ତ ବହୁତ ଗୁଡ଼ିଏ କମ୍ପାନୀ ଯାହାକି ଏବେ ଏଠୁ ବନ୍ଦ ହେବାକୁ ଲାଗିଲେଣି। ଯେମିତିକି ଏୟାରସେଲ୍, ଆପଣମାନେ ତ ଜାଣିଥିବେ, ପୁରା ବନ୍ଦ ହେଇଯାଇଛି। ଭୋଡାଫୋନ୍ ଏୟାରଟେଲ୍ ସହିତ ଏଇଭଳି ବହୁତ କିଛି କମ୍ପାନୀ ଲସ୍ରେ ଚାଲୁଛନ୍ତି।
କରାଗଲା ଜିଓ ତରଫ।
ସେଥିପାଇଁ ଟ୍ରାଇର ଇଏ ଯାହାକି ନୂଆ ନିୟମ ଆସିଛି, ପାଖାପାଖି ଆପଣମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଏଇଭଳି ଦେବା ପାଇଁ ପଡ଼ିବ। ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ତା ସହିତ ଆପଣମାନେ କେବେଠୁ ପୁଣି ଥରେ ଫ୍ରି ପାଇବେ? ତ ଏତେ ପର୍ଯ୍ୟନ୍ତ ସେମିତି କିଛି ନୂଆ ନିୟମ ଆସିନାହିଁ ଟ୍ରାଇ ଅନୁଯାୟୀ। କିନ୍ତୁ ଟ୍ରାଇର କହିବା ଅନୁଯାୟୀ 2020 ତାର ଲାଷ୍ଟ ଡେଟ୍ ଥିଲା, ଯାହାକି ଆପଣମାନଙ୍କୁ ଯେଉଁ ୬ ପଇସା ଚାର୍ଜ କରାଯାଉଛି ଅଦର ନେଟୱାର୍କକୁ ଯେତେବେଳେ କଲ୍ କରୁଛନ୍ତି, ତ ସେଇଟା ଯାହାକି ବନ୍ଦ କରି ଦିଆଯିବ, ସେଇଟା ଯାହାକି କୋହଳ କରିଦିଆଯିବ। କୌଣସି କମ୍ପାନୀରୁ କୌଣସି କମ୍ପାନୀ ନେଟୱାର୍କକୁ ଯଦି କଲ୍ କରୁଛନ୍ତି, ତ ଆପଣମାନଙ୍କୁ କୌଣସି ପ୍ରକାର ଟଙ୍କାଟିଏ ବି କି ପଇସାଟିଏ ବି ଦେବା ପାଇଁ ପଡ଼ିବ ନାହିଁ। ଇଏ ଯାହାକି 2020ରେ ଯାହାକି ଏହାକୁ କ୍ଲିୟର କରାଇ ଦିଆଯାଇଥାନ୍ତା, ଯାହାକି ବନ୍ଦ କରି ଦିଆଯାଇଥାନ୍ତା। କିନ୍ତୁ ଏତେ ପର୍ଯ୍ୟନ୍ତ ସେମିତି କିଛି ନୂଆ ନିୟମ ଆସିନାହିଁ। ସେଥିପାଇଁ ତ ନୂଆ ନିୟମ ଆପଣମାନେ ତ ଜାଣିଥିବେ, ଟ୍ରାଇର କହିବା ଅନୁଯାୟୀ ବହୁତ ଗୁଡ଼ିଏ ନେଟୱାର୍କ ବନ୍ଦ ହେଇଯାଉଛି ମାର୍କେଟରେ, ସେଥିପାଇଁ ଏଇଭଳି କରାଯାଇଛି। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେଉଁ ୬ ପଇସା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଜିଓ? ତ ଆପଣମାନଙ୍କୁ ତ ଜଣେଇଲି, ଯେମିତିକି ଅଦର ନେଟୱାର୍କକୁ କଲ୍ କଲେ ଯେମିତିକି ୬ ପଇସା। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଜିଓ ଏଇ 6 ମାସରେ ପାଖାପାଖି 13ରୁ 14 ହଜାର କୋଟି ଟଙ୍କା ଯାହାକି ଲସ୍ କରିସାରିଲାଣି ଏଇଭଳି ଭାବରେ ଯାହାକି ଅଦର ନେଟୱାର୍କକୁ ଯେତେବେଳେ କଲ୍ ଯାଉଛି ପ୍ରତି ୬ ପଇସା ମିନିଟ୍ ହିସାବରେ। ତ ସେଥିପାଇଁ ଜିଓ ଦେଖିଲା କି ଏମିତି ହେଲେ ତ ଯାହାକି ବହୁତ ତାର ବଡ଼ ଲସ୍ ହେବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କ ଠାରୁ ଚାର୍ଜ କଲା କି ୬ ପଇସା ପ୍ରତି ମିନିଟ୍ ଏବେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତା ବଦଳରେ ସିଏ ଆପଣମାନଙ୍କୁ 1 ଜିବିର ଫ୍ରି ଡାଟା ଯାହାକି ଆପଣମାନଙ୍କୁ ଦେବା ପାଇଁ ପଡ଼ୁଛି। ତାକୁ ଫ୍ରିରେ ଆପଣମାନଙ୍କୁ ସେ ଯାହାକି ଦେଉଛି ଏହି 1 ଜିବିର ଡାଟା। ଇଏ ସବୁଠାରୁ ଭଲ ଖବର। ଯଦି ଆପଣମାନେ ୧୦ ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣମାନେ ଏଠି ଫ୍ରିରେ 1 ଜିବି ପାଉଛନ୍ତି ଡାଟା। ଆପଣମାନେ ତ ଜାଣିଥିବେ, ପୂର୍ବରୁ ପ୍ୟାକେଜ ଅନୁଯାୟୀ ଆପଣମାନେ ଯଦି ନର୍ମାଲ ପ୍ୟାକେଜ ଡାଟା ପ୍ୟାକେଜ ପାଇଁ ରିଚାର୍ଜ କରୁଥିଲେ, ତ ୧୪ ଟଙ୍କା ଆପଣମାନଙ୍କୁ ରିଚାର୍ଜ କରିବା ପାଇଁ ପଡ଼ୁଥିଲା। ସେଠି ଆପଣମାନଙ୍କୁ 400 ଏମ୍ବିର ମିଳୁଥିଲା। କିନ୍ତୁ ଏଠି ଆପଣମାନଙ୍କୁ ୧୦ ଟଙ୍କା ରିଚାର୍ଜ କରିବା ମାତ୍ରକେ 1 ଜିବିର ଫ୍ରି ଡାଟା ପ୍ୟାକେଜ ଯାହାକି ଆପଣମାନଙ୍କୁ 4G high speed ମିଳିଯାଉଛି। ଇଏ ସବୁଠାରୁ ବଡ଼ ଖବର ଫ୍ରେଣ୍ଡ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜିର ଏଇ ନୂଆ ଖବରଟି। ତା ସହିତ ଆପଣମାନେ ତ ଜାଣିଥିବେ କେମିତି ରିଚାର୍ଜ କରିବେ ଏଇ ସବୁ ଜିଓ ପ୍ୟାକେଜ। ତ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓ ଯଦି ଆମର ଦେଖିନାହାନ୍ତି, ନିଶ୍ଚୟ ଯାଇ ଆଇ ବଟନରେ ରହିଛି, ଆପଣମାନେ ଦେଖିପାରିବେ ଆପଣମାନେ କେମିତି ରିଚାର୍ଜ କରିବେ। ଯଦି ଡାଇରେକ୍ଟଲି ରିଚାର୍ଜ କରି ଦେଉଛନ୍ତି, ତ ଆପଣମାନଙ୍କୁ ଏବେ ଯାହାକି ସେଇ ଅଫର ଫାଇଦା ମିଳିବ ନାହିଁ। ଆପଣମାନଙ୍କର ସେଇ ପ୍ୟାକେଜ ଇନଭ୍ୟାଲିଡ୍ ହେଇଯିବ, କୌଣସି ପ୍ରକାର ସେଇ ଅଫର ଆପଣମାନଙ୍କର ମୋବାଇଲରେ ଆକ୍ଟିଭ ହେବ ନାହିଁ। ଆପଣମାନେ ଯଦି ଜିଓ ମୋବାଇଲ ଧରୁଛନ୍ତି, ଆପଣମାନେ କିପ୍ୟାଡ୍ ମୋବାଇଲ, ତ ଆପଣମାନଙ୍କୁ ସେଠି ଯାହାକି ଡାଇରେକ୍ଟଲି ଯେକୌଣସି ସାଇଟ୍ରୁ ରିଚାର୍ଜ କରୁଥିଲା କାହିଁକି, ଆପଣମାନଙ୍କୁ ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ସେଠି ୪୯ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା, ଏବେ ଆପଣମାନଙ୍କୁ ଡାଇରେକ୍ଟଲି ଆଉ ୧୦ ଟଙ୍କା ବଢ଼ିଯାଇ ୫୯ ଟଙ୍କା ରିଚାର୍ଜ କରିବା ପାଇଁ କମ୍ପଲସରି ପଡ଼ିବ। କୌଣସି ପ୍ରକାର ଆପଣମାନେ ୧୦ ଟଙ୍କାକୁ କ୍ୟାନସଲ୍ କରିପାରିବେ ନାହିଁ, ୧୦ ଟଙ୍କା ଏଡ୍ କରି ହିଁ ରିଚାର୍ଜ କରିବେ। ଇଏ ଥିଲା ସବୁଠାରୁ ବଡ଼ ଖବର। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କୁ ଯେଉଁ ପ୍ୟାକେଜ ଏବେ ପକେଇଛନ୍ତି, ମାନେ ଆପଣମାନେ ଚଲେଇଛନ୍ତି, ତ ସେଇ ପ୍ୟାକେଜରେ ଆପଣମାନଙ୍କୁ ଏବେ ଫ୍ରି ମିଳିବ ନା ନାହିଁ ଅଦର ନେଟୱାର୍କକୁ, କିମ୍ବା ଆପଣମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଏହି ଯେଉଁ ପ୍ୟାକେଜ ପକେଇଛନ୍ତି ଫ୍ରି ଦିଆଯାଉଛି? ତ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଯଦି 10 ଅକ୍ଟୋବର ପୂର୍ବରୁ ଏହି ପ୍ୟାକେଜ ରିଚାର୍ଜ କରି ରଖିଛନ୍ତି, ତ ଆପଣମାନଙ୍କୁ କମ୍ପଲସରି ଏଠି ଯାହାକି ଫ୍ରି ମିଳିଯିବ। ଆପଣମାନେ ଯେକୌଣସି ନେଟୱାର୍କକୁ ଯେତେ ସମୟ କଥା ହୁଅନ୍ତୁ ନା କାହିଁକି, କୌଣସି ପ୍ରକାର ଆପଣମାନଙ୍କୁ ପେ କରିବା ପାଇଁ ବାଲାନ୍ସ ପଡ଼ିବ ନାହିଁ। ଆପଣମାନଙ୍କର ସବୁଠାରୁ ବଡ଼ କଥା ହେଲା, ଯଦି ଆପଣମାନେ 4ରୁ 5ଟି ପ୍ୟାକେଜ୍ ଯଦି ଅଲରେଡ଼ି ରିଚାର୍ଜ କରି ରଖିଛନ୍ତି ଆପଣମାନଙ୍କର ସିମ୍ରେ, ତ ଆପଣମାନଙ୍କ ପାଇଁ ସବୁଠାରୁ ଖୁସି ଖବର, କାହିଁକିନା ଆପଣମାନଙ୍କର ସେଇ ପ୍ୟାକେଜ୍ ଯେତେ ପର୍ଯ୍ୟନ୍ତ ନ ସରିଛି ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅଦର ନେଟୱାର୍କକୁ ଯାହାକି ଅନଲିମିଟେଡ୍ ଫ୍ରି କଲ୍ ହିସାବରେ ଯେମିତି ପାଉଥିଲେ ସେଇଭଳି ପାଇଚାଲିବେ। ଯେଉଁମାନେ 10 ତାରିଖ ପୂର୍ବରୁ ରିଚାର୍ଜ କରୁଛନ୍ତି, କେବଳ ତାଙ୍କ ପାଇଁ ହିଁ ଆପଣମାନଙ୍କୁ ଯାହାକି ରିଚାର୍ଜ କରିବା ପାଇଁ ପଡ଼ିବ ଏକ୍ସଟ୍ରା 10 ଟଙ୍କା। ଯଦି ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ରିଚାର୍ଜ କରିଛନ୍ତି 10 ତାରିଖ ପୂର୍ବରୁ, କିନ୍ତୁ ଆପଣମାନେ ଚାହୁଁଛନ୍ତି ଫ୍ରିରେ ଡାଟା ପ୍ୟାକ୍ ପାଇବା ପାଇଁ, ତ କେମିତି ପାଇବେ? ଆପଣମାନଙ୍କ ପାଇଁ ବହୁତ ବଡ଼ ଯାହାକି ଖବର ରହିଛି। ଆପଣମାନେ ଯଦି ଦେଖିନାହାନ୍ତି ଆମର ପୂର୍ବ ଭିଡ଼ିଓ, ଯେମିତି କହିଥିଲି କେମିତି ରିଚାର୍ଜ କରିବେ, ଯେଉଁମାନଙ୍କର ପ୍ଲାନ୍ 10 ତାରିଖ ପୂର୍ବରୁ ପ୍ୟାକେଜ୍ ପକାଇଛନ୍ତି, କିନ୍ତୁ ଆପଣମାନେ ଚାହୁଁଛନ୍ତି 14 ଟଙ୍କାରେ 400 MB ନ ପାଇ ଆପଣମାନେ 1 GB pack କେମିତି ପାଇବେ ଏଇ 10 ଟଙ୍କାରେ, ତ ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି କରି ରଖିଛି। ସେଥିପାଇଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏଇ ବଟନ୍ ଉପରେ କ୍ଲିକ୍ କରି ନିଶ୍ଚୟ ଦେଖିନିଅନ୍ତୁ କେମିତି ରିଚାର୍ଜ କରିବେ। ତ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସବୁ କିଛି ତ ଡିଟେଲ୍ସ ଜଣେଇଲି, ଜିଓ ବିଷୟରେ କ'ଣ କ'ଣ ରହିଛି, କାହିଁକି ଆପଣମାନଙ୍କ ଜିଓ ଯାହାକି 6 ପଇସା ନେଲା, ତାର କେତେ ଟଙ୍କା ଲସ୍ ହେଇଛି, ସବୁ କିଛିର ଡିଟେଲ୍ସ ଜଣେଇଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗିଥିବ, ଭିଡ଼ିଓ ଉପରେ ଲାଇକ୍ କରି କମେଣ୍ଟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।